ମାଓବାଦୀଙ୍କ ବର୍ବର କାଣ୍ଡ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଗଙ୍ଗଲୁର ଥାନା ପେଦକାରେମ ଗାଁରେ ୩ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଗାଁରେ 10ରୁ ଅଧିକ ଲୋକଙ୍କୁ ଅପହରଣ କରିବା ସହିତ ୭ ଜଣଙ୍କୁ ପୋଲିସ ଇନଫର୍ମର କହି ନିର୍ମମ ଭାବେ ପିଟି ଗୁରୁତର କରିଛନ୍ତି ମାଓବାଦୀ। ଯାହା ସୂଚନା ଆସୁଛି, ଯେଉଁମାନେ ଆତ୍ମସମର୍ପଣ କରିଥିଲେ ନିକଟରେ ସେମାନଙ୍କ ପରିବାର ଲୋକଙ୍କୁ ଭୟଭୀତ କରାଇଥିଲେ ଏବଂ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଗାଁରେ 10ରୁ ଅଧିକ ଲୋକଙ୍କୁ ଅପହରଣ କରିବା ସହିତ ୭ ଜଣଙ୍କୁ ପୋଲିସ ଇନଫର୍ମର କହି ନିର୍ମମ ପିଟିଛନ୍ତି ଏବଂ ଗୁରୁତର କରିଛନ୍ତି ମାଓବାଦୀ। ୩ ଜଣଙ୍କୁ ହତ୍ୟା ଏବଂ ଏ ୩ ଜଣ ହେଉଛନ୍ତି ଯେଉଁମାନେ ନିକଟରେ ଆତ୍ମସମର୍ପଣ କରିଥିଲେ, ସେମାନଙ୍କର ପରିବାର ଲୋକେ ସେମାନଙ୍କୁ ହତ୍ୟା କରାଯାଇଛି ଏବଂ ତା ସହିତ 10ରୁ ଅଧିକ ଲୋକଙ୍କୁ ମଧ୍ୟ ଗାଁରେ ଯେଉଁମାନେ ରହିଥିଲେ ସେମାନଙ୍କୁ ଅପହରଣ କରିବା ସହିତ ପୋଲିସ ଇନଫର୍ମର କହି ୭ ଜଣଙ୍କୁ ନିସ୍ତୁକ ପିଟିଛନ୍ତି ମାଓବାଦୀମାନେ ଏବଂ ଏ ଭୟଭୀତ କରାଇବା ପାଇଁ ଚେଷ୍ଟା, ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ହତ୍ୟା, ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ମାଓବାଦୀ ଏବଂ ନିଜର ଅସ୍ତିତ୍ୱକୁ ପୁଣି ଥରେ ଜାହିର କରିବା ପାଇଁ ଏ ଚେଷ୍ଟା। ଗଙ୍ଗଲୁର ଥାନା ଯେଉଁ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଗଙ୍ଗଲୁର ଥାନା ପେଦକାରେମ ଗାଁରେ ୩ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ରଞ୍ଜିତ ଶାହ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଞ୍ଜିତ, ପୁରା ସୂଚନା ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଆତ୍ମସମର୍ପଣ କରିଥିଲେ ନିକଟରେ ତାଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିଛନ୍ତି, ତେଣୁ ଯେଉଁମାନେ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି ବା ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା ମାଓବାଦୀଙ୍କର।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ଦେଖନ୍ତୁ ଲଗାତାର ଭାବରେ ଯୋଉ ଛତିଶଗଡ଼ ଯେପରି ଭାବରେ ଅପରେସନ ଚାଲିଥିଲା ଏବଂ ଯୋଉ ଶତାଧିକ ମାଓବାଦୀଙ୍କୁ ମାରିବା ପରେ ସେ ଅଞ୍ଚଳରେ ମାଓମୁକ୍ତ କରିବା ପାଇଁ ଏକ ପ୍ରକାର ସଂକଳ୍ପବଦ୍ଧ ହୋଇଛନ୍ତି ଯୋଉ ଛତିଶଗଡ଼ ପୋଲିସ। ଏବଂ ଏଇ ଆଧାରରେ ମଧ୍ୟ ଗ୍ରାମବାସୀଙ୍କୁ ମଧ୍ୟ କୁହାଯାଇଛି କି ଯେଉଁମାନେ ମାଓବାଦୀଙ୍କ ହାତ ଛାଡ଼ି ସରକାରଙ୍କ ପାଖରେ, ପୋଲିସ ପାଖରେ ଆତ୍ମସମର୍ପଣ କରିବେ, ସେମାନଙ୍କୁ କୋଟିଏ ଟଙ୍କାର ପୁରସ୍କାର ରାଶି ଦିଆଯିବ। ସେହି ଆଧାରରେ ଦେଖନ୍ତୁ, ବିଜାପୁର ଅନେକ ଗାଁ ବର୍ତ୍ତମାନ ଯୋଉ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ କୋଟିଏ ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯାଇଛି। ସେ ରାଶିରେ ବର୍ତ୍ତମାନ ଗାଁର ଉନ୍ନତିକରଣ କରାଯାଉଛି। ତେଣୁ କୋଉଠି ନା କୋଉଠି ମାଓବାଦୀ ମାନେ ଏହି ରାଗ ରଖିଛନ୍ତି ସେ ଗ୍ରାମବାସୀଙ୍କ ଉପରେ ଯେ ପୂର୍ବରୁ ସେମାନଙ୍କୁ ସମର୍ଥନ କରୁଥିଲେ ଏବଂ ଏମାନେ ବର୍ତ୍ତମାନ ମାଓବାଦୀଙ୍କ ହାତ ଛାଡ଼ି ସେମାନେ ପୋଲିସ ପାଖରେ ପହଞ୍ଚନ୍ତି। ସେଇ ରାଗ ରଖିକି ବର୍ତ୍ତମାନ ୩ ଜଣଙ୍କୁ ସେମାନେ ହତ୍ୟା କରିଛନ୍ତି। ଏବଂ ୩ ଜଣଙ୍କୁ ହତ୍ୟା କରିବାର କାରଣ ହେଉଛି ଏଇଆ ଯେ ସମସ୍ତ ଯୋଉ ଗ୍ରାମବାସୀଙ୍କୁ ଭୟଭୀତ କରିବା। ହୁଏତ ଯୋଉ ହତ୍ୟା ପରେ ଗ୍ରାମବାସୀ ମାନେ ଭୟଭୀତ ଆଉ ପୋଲିସ ପାଖକୁ ଯିବେ ନାହିଁ, ସେମାନେ ମାଓବାଦୀଙ୍କୁ ପୁଣି ଥରେ ସମର୍ଥନ କରିବେ। କିନ୍ତୁ ସେଭଳିଆ କୌଣସି ସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ ମୌସୁମୀ। ଯେହେତୁ ଦେଖନ୍ତୁ, ଛତିଶଗଡ଼ର ଯୋଉ ଆଦିବାସୀ ମାନେ ବର୍ତ୍ତମାନ ଯୋଉ ସଂକଳ୍ପ କରିସାରିଛନ୍ତି ଏବଂ ଯୋଉ ବସ୍ତରରେ ଯୋଉ ବିରାଟ ରାଲି ହେଇଥିଲା, ଶୋଭାଯାତ୍ରା ହେଇଥିଲା, ସେଇଠି ମାଓବାଦୀଙ୍କୁ ଖୋଲାଖୋଲି ଭାବରେ ସେମାନେ ବିରୋଧ କରିଥିଲେ। ଦୀର୍ଘ ବର୍ଷ ପରେ ମାଓବାଦୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ପୋଲିସ ପ୍ରଶାସନର ନିକଟତର ହେଇଥିଲେ। ତ ତେଣୁ ଯୋଉ ୩ ଜଣଙ୍କୁ ହତ୍ୟା କରିବା ପରେ ଯାହା ସେମାନେ ମାଓବାଦୀ ମାନେ ଭାବୁଛନ୍ତି, ସେଥିରେ ସେମାନେ ଆଦୌ ସଫଳ ହେଇପାରିବେ ନାହିଁ ମୌସୁମୀ।
ବିଲକୁଲ, କିନ୍ତୁ ଯେଉଁଭଳି ଭାବରେ ଭୟର ସଞ୍ଚାର କରିବା ପାଇଁ ରଞ୍ଜିତ ଚେଷ୍ଟା କରିଛନ୍ତି ଏବଂ ଖାସ କରିକିରି ଯେଉଁ ଅପହରଣ କଥା କୁହାଯାଉଛି ସେମାନଙ୍କ ବାବଦରେ କ'ଣ ସୂଚନା, ଏବଂ ଏଇ ଯେଉଁ ମଝିରେ ମଝିରେ ଏମାନଙ୍କର ଆସିବା, ପୋଲିସ ଇନଫର୍ମର କହିକି ହତ୍ୟା କରିବା, ୟା ଉପରେ ରୋକ ଲଗାଯିବାର ବି ଆବଶ୍ୟକତା ରହିଛି। କାରଣ ଆମେ ଗୋଟିଏ ପଟେ ଅପରେସନ କଥା ଜାଣୁଛନ୍ତି, ମାଓବାଦୀଙ୍କୁ କୋଉଭଳି ଭାବରେ ପ୍ରତିହତ କରାଯାଉଛି ଏବଂ ଯେଉଁ ସ୍ଥିତିକୁ ସେମାନେ ଆସିଲେଣି ଧୀରେ ଧୀରେ, ତେଣୁ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ, ନିଜର ରାଗ ଏବଂ ନିଜର ବିରକ୍ତିକୁ ପ୍ରକାଶ କରିବା ପାଇଁ ଏଭଳି ଉପାୟ ସେମାନେ ଆପଣାଉଛନ୍ତି। ତେଣୁ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ସୁରକ୍ଷା ବି ଗୋଟେ ବହୁତ ବଡ଼ ଟାସ୍କ, ଗୋଟେ ଚ୍ୟାଲେଞ୍ଜ ରହୁଛି ସୁରକ୍ଷା ବାହିନୀ ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆମେ କୋଉଠି ନା କୋଉଠି କହିପାରିବା ଯୋଉ ମାଓବାଦୀଙ୍କର ଏହା ହେଉଛି ଏକ ହତାଶିଆ ମନୋଭାବ। ଯେହେତୁ ଦେଖନ୍ତୁ ସେମାନେ ଦୁର୍ବଳ ହେଇଯାଉଛନ୍ତି, ମାଓ ସଂଗଠନ ବର୍ତ୍ତମାନ ଦୁର୍ବଳ ହେଇପଡୁଛି। ବଡ ବଡ ଲିଡର ମାନେ ବର୍ତ୍ତମାନ ଯୋଉ ପ୍ରାଣ ହରାଇ ସାରିଛନ୍ତି ପୋଲିସ ଗୁଳିରେ, ଆଉ ଯୋଉ କିଛି କାଁ ଭାଁ ମାଓବାଦୀ ରହିଯାଇଛନ୍ତି ସେମାନେ ବର୍ତ୍ତମାନ ନିଜକୁ କିପରି ବଞ୍ଚେଇବେ ତାହା ସେପଟେ ସବୁଠୁ ବଡ ଚିନ୍ତା ହଉଛି। ତେଣୁ ଏଇ ଯୋଉ ଗୋଟେ ଦିଟା ତିନୋଟି ଯୋଉ ହତ୍ୟା କରିକି ଯୋଉ କିଛି ଲୋକଙ୍କୁ ସେମାନେ ଅପହରଣ କରି ମଧ୍ୟ ନେଇଯାନ୍ତି, ୭ ଜଣଙ୍କୁ ଯୋଉ ଗ୍ରାମବାସୀ ମାନେ ସାଙ୍ଗରେ ଅପହରଣ କରିକି ନେଇଯାଇଛନ୍ତି। ତେଣୁ ଗ୍ରାମବାସୀ ମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସେମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ତମେ ଆମକୁ ସମର୍ଥନ କର, ତାହେଲେ ତମର ଯୋଉ ଅପହରଣ କରିନେଇଥିବା ୭ ଜଣଙ୍କୁ ଛାଡ଼ିଦେବୁ, ନହେଲେ ଅନ୍ୟ ୩ ଜଣଙ୍କ ଭଳିଆ ତମକୁ ଏଇ ଯୋଉ ଏମାନଙ୍କୁ ମଧ୍ୟ ହତ୍ୟା କରିବୁ, ଏଭଳିଆ କିଛି ଧମକ ଚମକ ପୋଷ୍ଟରରେ ମଧ୍ୟ ଲେଖିଛନ୍ତି। ତେଣୁ ପୋଲିସ ମଧ୍ୟ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦେଖନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ଅପରେସନକୁ ଆରମ୍ଭ କରାଯାଇଛି, ଜୋରଦାର ଅପରେସନ ରହିଛି। ଯୋଉ ୭ ଜଣଙ୍କୁ ଅପହରଣ କରିଛନ୍ତି ମାଓବାଦୀ ମାନେ, ସେମାନଙ୍କୁ ଯୋଉ କିପରି ଭାବରେ ମୁକୁଳାଯିବ ସେ ନେଇ ମଧ୍ୟ ବିଜାପୁର ପୋଲିସ ତରଫରୁ ପ୍ରାୟ ଜାରି ରହିଛି ମୌସୁମୀ।
ବିଲକୁଲ, ଏ ଚେଷ୍ଟା ଏବଂ ପ୍ରୟାସ ତ ଜାରି ରହିଛି ଏବଂ କିନ୍ତୁ ଯେଉଁଭଳି ଭାବରେ କାଣ୍ଡ ଘଟାଯାଇଛି ରଞ୍ଜିତ, ତାକୁ ନିନ୍ଦା କରାଯିବା ଦରକାର। ଏବଂ ଏ ଯେଉଁଭଳି ଭାବରେ ୩ ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ଏମାନେ ହତ୍ୟା କରିଛନ୍ତି, 10ରୁ ଅଧିକଙ୍କୁ ଅପହରଣ କରିବା ସୂଚନା ଏବଂ ୭ ଜଣଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀ। ରଞ୍ଜିତ ଶାହ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।